ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସ୍ନାନ ବିଷୟରେ କିଛି ଜାଣିବା କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଯେଉଁ ଲୋକମାନେ ସକାଳ ଭୋର ସମୟରେ 4ଟାରୁ 5ଟା ମଧ୍ୟରେ ଭଗବାନଙ୍କ ନାମ ନେଇ ସ୍ନାନ କରନ୍ତି, ଏହାକୁ ବ୍ରହ୍ମ ସ୍ନାନ ବୋଲି କୁହାଯାଇଥାଏ। ଏହି ସ୍ନାନ କରିବା ଦ୍ୱାରା ଜୀବନରେ ଅନେକ ସୁଖ ଆମମାନଙ୍କୁ ପ୍ରାପ୍ତି ହୋଇଥାଏ। ଏହି ଲୋକଟି ଜୀବନରେ କେବେ ବି ଦୁଃଖରେ ରହିନଥାଏ। ଦେବସ୍ନାନ। ଶାସ୍ତ୍ର ଅନୁସାରେ କୁହାଯାଇଛି କି ସୂର୍ଯ୍ୟୋଦୟ ପରେ ସ୍ନାନ କଲେ ତାହାକୁ ଦେବସ୍ନାନ ବୋଲି କୁହାଯାଏ ଏବଂ ଯଦି ଆପଣମାନେ ଏହି ସ୍ନାନ କରୁଥାନ୍ତି, ତେବେ ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ସବୁଠାରେ ଆପଣମାନେ ଜିତିଥାନ୍ତି ଏବଂ ଘରେ ସୁଖ ଶାନ୍ତିର ବାତାବରଣ ଲାଗିଥାଏ। ସେପରି ଆଉ ଗୋଟେ ସ୍ନାନ ହେଲା ଯୋଗୀ ସ୍ନାନ। ଏମିତି କୁହାଯାଏ କି ଯୋଗ ମାଧ୍ୟମରେ ଯେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ସ୍ନାନ କରିଥାନ୍ତି, ତେବେ ତାଙ୍କୁ ଯୋଗୀ ସ୍ନାନ ବୋଲି କହିବୁ। ଏହା କରିବା ତୀର୍ଥଯାତ୍ରା କରିବା ଭଳି ସମାନ ବୋଲି ଜଣାଯାଏ। ଆପଣମାନଙ୍କୁ ଏଥିରେ ବହୁତ ପ୍ରକାର ପୁଣ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।